ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ସ୍ପେଶାଲି ଆଜି ଅକ୍ଷୟ ତୃତୀୟା, ତ ଏଇ ଅକ୍ଷୟ ତୃତୀୟା ଉପଲକ୍ଷେ ଆମ ପରିବାର ତରଫରୁ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ତ ଦେଖନ୍ତୁ, ମୁଁ ଏବେ ନୂଆ ଶାଢ଼ୀ ପୁରା ପିନ୍ଧି ସାରିଛି। ତ ମା ଏଠି ଛିଡ଼ା ହେଇଛନ୍ତି, ମା କିନ୍ତୁ ରୋଷେଇ କରୁଛନ୍ତି। ଆଜି ମୁଁ ଜଲ୍ଦି ଜଲ୍ଦି ଗାଧେଇ ପଡ଼ିଛି, ଯେହେତୁ ଆଜି ଅକ୍ଷୟ ତୃତୀୟା। ତ ଚାଲନ୍ତୁ, ଆଗକୁ କ'ଣ ହେବ, ମୁଁ କୁଆଡ଼େ ଯିବି ବାହାରିଛି, ଗଲେ ସେଠି ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖେଇବି। ତ ଫାଇନାଲି ଆପଣମାନେ ଦେଖିଲେ, ମୁଁ ମାଆଙ୍କ 12 ଖଣ୍ଡା ମାଆଙ୍କ ପାଖରେ ପୂଜା ଦେଇକି ଆସିଲି। ତ ମାନେ ପାଗ ଆଜି ବହୁତ ଖରାପ ଯେହେତୁ ଜଲ୍ଦି ଜଲ୍ଦି ସବୁ କିଛି ହେଇଗଲା। ତ ସ୍ପେଶାଲି ମାଆଙ୍କର ପୂଜା ଏଇ ଅକ୍ଷୟ ତୃତୀୟା ଦିନ ହିଁ ହୁଏ, ବଡ଼ ପୂଜା ମାଆଙ୍କର ଯେଉଁଟା କୁହନ୍ତି। ତ ଆଜି ଦିନରେ ମାନାଯାଏ କି ଯାହାକୁ ବି ଛଉ, ଶ୍ଵେତଫୁଲା ଏମିତି ସବୁ ଚର୍ମର ଜାତୀୟ ରୋଗ ହୁଏ, ତ ଚୂନ ନେବାଟା ସେଠି ସ୍ପେଶାଲି ଚୂନ ନେପିଲେ ମାନସିକ ପୂରଣ ହୁଏ ବୋଲି ଲୋକଙ୍କର ବିଶ୍ୱାସ। ଫାଇନାଲି ଏବେ ମୁଁ ଆସି ଘରେ ପହଞ୍ଚିଗଲି। ତ ଯାହାର ବି ଶ୍ଵେତଫୁଲା କି ଛଉ ଜାତୀୟ ସବୁ ଚର୍ମ ରୋଗ ହେଇଥାଏ, ତ ନେକ୍ସଟ ବର୍ଷକୁ ନିଶ୍ଚିନ୍ତ ଆସନ୍ତୁ। ମାଆଙ୍କ ଉପରେ ବିଶ୍ୱାସ ଭରସା ଯାହାର ବି ଥାଏ, ତ ସେମାନେ ଆସିଲେ ତାଙ୍କ ମନସ୍କାମନା ନିଶ୍ଚିତ ପୂରଣ ହେବ। ତ ଆପଣମାନେ ଦେଖିଲେ ଆମର ଅକ୍ଷୟ ତୃତୀୟା। ଆଉ ଆଜି ତ ସ୍ପେଶାଲି ଚାଷୀମାନଙ୍କର ପାଇଁ ବହୁତ ସ୍ପେଶାଲ ହେଇଥାଏ। ତ ଚାଷ ଆଜିଠୁ ହିଁ ଷ୍ଟାର୍ଟ ହୁଏ, ଯେଉଁଟାକି କୁହନ୍ତି ଆମର ଏପଟେ ଅକ୍ଷି ମୁଠି ବାହିବା ପାଇଁ ଯାଆନ୍ତି ସମସ୍ତେ ବିଲକୁ। ତ ମୁଁ ତ ପୂଜା ସାରିକି ଆସିଲି।